ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବେ ବିଶ୍ୱକୁ ହଲଚଲ କଲାଣି। ଭାରତ ବିରୋଧୀ ମୁସଲିମ ନେତାମାନେ ମୋଦି ସରକାରଙ୍କୁ ଚେତାବନୀ ଦେଲେଣି। ଯଦି ମୋଦି କିଛି କରିବେ, ତାହେଲେ ସ୍ଥିତି ସାଙ୍ଘାତିକ ହେବ, କାଶ୍ମୀରଠୁ ଦିଲ୍ଲୀ ଯାଏଁ କମ୍ପିବ। ଏଭଳି ଚେତାବନୀ ଦେଲେଣି ପାକିସ୍ତାନର କଟ୍ଟରବାଦୀ ମୁସଲିମ ମାନେ। ରୋକଠୋକ କହିଲେଣି, ମୋଦି ହେଉଛନ୍ତି ତାଙ୍କ ଶତ୍ରୁ।
और मोदी, तू चाहता है कि तू ढाका में खड़ा होकर ढाका यूनिवर्सिटी में ये कहे कि मशरकी पाकिस्तान को हमने तोड़ा, बांग्लादेश हमने बनाया, रत हमने बहाई, खून खून कहता, मोदी कहता खून मैंने दिया, और तू वहां ये बकवास करे और कहे कि हाफिज सईद चुप रहे और मैं चुप नहीं रहूंगा। तेरी जुबान इंशाअल्लाह हम खींच के रहेंगे। तू दबाव डाल रहा है इस्लामाबाद पर, हाफिज सईद क्यों बोलता है? और तू बोलेगा तो हम बोलेंगे इंशाअल्लाह। तू कहेगा कि पाकिस्तान का पानी रोकेंगे, कश्मीर के अंदर डैम बना के तुम पाकिस्तान के पानी को रोकोगे, पाकिस्तान की ज़राअत सनअत का खात्मा करके, पाकिस्तान की मईशत तबाह करके, सी पैक के मंसूबे नाकाम करने के लिए तू बड़के मारेगा और तू चाहेगा हम चुप रहे। सुन, अगर तू पानी बंद करेगा, इंशाअल्लाह हम तेरी सांस बंद करेंगे, इन दरियाओं में फिर खून बहेगा।
ଭାରତ ବିରୋଧୀ ନାରା କେବଳ ପାକିସ୍ତାନ କି ପାକିସ୍ତାନ ଅଧିକୃତ କାଶ୍ମୀର ନୁହେଁ, ପଶ୍ଚିମବଙ୍ଗରୁ ଉଠିଲାଣି। କାଶ୍ମୀରରେ ପର୍ଯ୍ୟଟକଙ୍କ ଗଣହତ୍ୟା ପରେ ପାକିସ୍ତାନ ଖୁସି ହେଉଛି, ଯାହାର ନମୁନା ଆଜି ଦିଲ୍ଲୀରେ ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟରେ କେକ୍ କଟାଯିବା। ଅବଶ୍ୟ ଏହାକୁ ଜନ୍ମଦିନ କେକ୍ ବୋଲି ଚିତ୍ରିତ କରାଯାଉଛି, କିନ୍ତୁ ଭାରତରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଖୁସି ପାଇଁ କେକ୍ କଟା ହେଉଥିବା କୁହାଯାଇଛି। ପାକିସ୍ତାନୀ ସମର୍ଥକମାନଙ୍କର ଏଭଳି ଆଭିମୁଖ୍ୟ ଭାରତୀୟଙ୍କ ମଧ୍ୟରେ ନିଆଁ ଜଳିଲାଣି। ମୋଦି କାଳେ ବଡ଼ ପଦକ୍ଷେପ ନେବେ, ସେଥିପାଇଁ ପାକିସ୍ତାନର ମୁସଲିମ ନେତାମାନେ ଏବେଠୁ ଧମକ ଦେବା ଆରମ୍ଭ କଲେଣି, ଅର୍ଥାତ୍ ସେମାନେ ସେତିକି ପ୍ରସ୍ତୁତ ହେଲେଣି।
इंतजार लंबा नहीं कर सकता। चुन चुन करके हिसाब लेना, ये मेरी फितरत है, ये हमारा सिद्धांत है। हम घर में घुस के मारेंगे।
କାଶ୍ମୀରର ଶାନ୍ତି ଅବସ୍ଥାକୁ ଦେଖି ଅନେକ କହୁଛନ୍ତି କାଶ୍ମୀରରେ ଏବେ ଶାନ୍ତ ଅଛି, କିନ୍ତୁ ଆତଙ୍କବାଦୀମାନେ କହୁଛନ୍ତି ଝଡ଼ ପୂର୍ବରୁ ଯେଉଁ ଶାନ୍ତି ଆସେ ସେଭଳି ଥିଲା, ଏବେ ଝଡ଼ ହେବ, ଯାହାର ଟ୍ରେଲର ପହଲଗାମ ଗଣହତ୍ୟା। ଭାରତର ସୁରକ୍ଷା ବ୍ୟବସ୍ଥା ଗୁଇନ୍ଦାକୁ ଚ୍ୟାଲେଞ୍ଜ କରିଛି ପାକିସ୍ତାନ। ପାକିସ୍ତାନ ଗୋଟେ ପଟେ ଡରୁଛି, ଅନ୍ୟପଟେ ମୁହଁତୋଡ଼ ଛାଡୁନାହିଁ। ବର୍ତ୍ତମାନ ନିର୍ଭର କରୁଛି ମୋଦି ସରକାରଙ୍କ ଉପରେ। ମୋଦି ସରକାର ଆତଙ୍କବାଦୀଙ୍କ ଝଡ଼କୁ ନଷ୍ଟ କରିବେ ନା ତାଙ୍କ ଝଡ଼କୁ ଭାରତ ଭିତରକୁ ଆସିବାକୁ ଦେବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।